ମୋହନ ସରକାରଙ୍କୁ ବର୍ଷେ ପୁରିଗଲାଣି, ଅଧାଗଢ଼ା ହୋଇପଡ଼ିଛି ମନ୍ତ୍ରିମଣ୍ଡଳ। ମନ୍ତ୍ରୀଙ୍କ ପାଖରେ ରହିଛି ଏକାଧିକ ବିଭାଗ। ଏସବୁ ଭିତରେ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣକୁ ନେଇ ପାୱାର କରିଡରରେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। କୁହାଯାଉଛି, ଆସନ୍ତା ସପ୍ତାହ ନୀଳାଦ୍ରି ବିଜେ ସରିବା ପରେ ଯେକୌଣସି ମୁହୂର୍ତ୍ତରେ ମନ୍ତ୍ରିମଣ୍ଡଳ ନୂଆ ଛାପ ଦେଇପାରନ୍ତି ମୁଖ୍ୟମନ୍ତ୍ରୀ। ଲୋକସଭା ଭବନରେ ଚକ୍କର କାଟୁଛନ୍ତି ବିଧାୟକ। କିଏ ସମସ୍ୟା ନେଇ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସୁଛନ୍ତି ତ ଆଉ କିଏ ଭେଟିବା ଆଳରେ ମନ୍ତ୍ରୀ ପାଇଁ ଲବି କରୁଛନ୍ତି। ଆଉ କିଏ କିଏ ପାୱାରଫୁଲ ମନ୍ତ୍ରୀଙ୍କୁ ଭେଟି ନିଜ ମନ କଥା କହୁଛନ୍ତି। କାରଣ ବିଧାୟକ ଆଭାସ ପାଇଗଲେଣି, ଖୁବଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବାକୁ ଯାଉଛି। ସୁଯୋଗକୁ ହାତଛଡ଼ା ନକରି ନିଜ ନିଜ ଆଳରେ ଲବି ଚଳାଇଛନ୍ତି। ସେପଟୁ ମନ୍ତ୍ରୀ ରବିନାରାୟଣ ନାୟକ କହିଛନ୍ତି ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। ବର୍ଷକ ଭିତରେ ଅନେକ ମନ୍ତ୍ରୀ ସରକାରଙ୍କ ପାଇଁ ସଙ୍କଟମୋଚକ ସାଜିଛନ୍ତି, ଆଉ କିଛି ବିବାଦୀୟ ମନ୍ତବ୍ୟ ଦେଇ ସରକାରଙ୍କ ପାଇଁ ସମସ୍ୟା ଆଣିଛନ୍ତି। ସେମାନଙ୍କୁ ମନ୍ତ୍ରିମଣ୍ଡଳ ବାଦ୍ ଦିଆଯାଇପାରେ ବୋଲି କୁହାଯାଉଛି। ତେଣୁ ଭାବିଚିନ୍ତି ଗୋଟି ଚାଳନା କରୁଛନ୍ତି ମୁଖ୍ୟମନ୍ତ୍ରୀ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ କେନ୍ଦ୍ରରୁ ସବୁଜ ସଂକେତ ମିଳିସାରିଛି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣର ଅନେକ ସମୀକରଣ ରହିଛି। ମନ୍ତ୍ରିମଣ୍ଡଳରେ 13ଟି ଜିଲ୍ଲାର ପ୍ରତିନିଧିତ୍ୱ ନାହିଁ, ଏହି ଜିଲ୍ଲାକୁ ଗୁରୁତ୍ୱ ମିଳିପାରେ। 21 ସଂସଦୀୟ କ୍ଷେତ୍ର ସମୀକରଣ ନେତାକୁ ମିଳିପାରେ ମନ୍ତ୍ରୀପଦ ଦାୟିତ୍ୱ। ଜାତି ସମୀକରଣ, ଓବିସି ଆଉ ଏସ୍ସି ଏସ୍ଟି ବର୍ଗକୁ ମିଳିପାରେ ଗୁରୁତ୍ୱ। ଅନେକ ମନ୍ତ୍ରୀଙ୍କ ବର୍ଷକ ରିପୋର୍ଟ କାର୍ଡକୁ ତନ୍ନ ତନ୍ନ କରି ଦେଖୁଛନ୍ତି ମୋହନ ମାଝୀ। ଆଉ ମନ୍ତ୍ରୀଙ୍କ ଭିତରେ ଛନକା ପଶିଲାଣି, କିଏ ରହିବେ ଆଉ କିଏ ଯିବେ। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।